ନମସ୍କାର, କେମିତି ଅଛନ୍ତି ସମସ୍ତେ ବାଲେଶ୍ୱରର ଲୋକମାନେ? ଆଜି ମୁଁ ପଚାରିବା ପାଇଁ ଯାଉଛି ଫ୍ଲଡ୍ ବିଷୟରେ। ଫ୍ଲଡ୍ର ଅର୍ଥ ହେଉଛି ବନ୍ୟା। ମୁଁ ଟିକେ ଇଂଲିଶ ମିଡ଼ିୟମରେ ପାଠ ପଢ଼ି ଦେଇଛି ତ, ସେଇଥିପାଇଁ ଟିକେ ଇଂଲିଶ ଝାଡ଼ି ଦେଉଛି। ଆଉ କଥା ହେଉଛି କି ବନ୍ୟା ଆସିଲା, ସେ ବି ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ନୁହେଁ, ପାଞ୍ଚ ଥର। ପାଞ୍ଚ ଥର ବନ୍ୟା ଆସିଲା ଭିତରେ ମୁଁ ଗୋଟିଏ ଜିନିଷ କମନ୍ ଦେଖିଛି, ଚୁଡ଼ା। ଚୁଡ଼ା ଆମ ରାଜ୍ୟରେ ପୁରା ପ୍ରବଳ ମାତ୍ରାରେ ଅଛି। ମୋତେ ଜଣାପଡ଼ୁଛି କି ଚୁଡ଼ା ବୋଧେ ବହୁତ ଲୋକ ଖାଆନ୍ତି, ସେଇଥିପାଇଁ ଚୁଡ଼ାକୁ ଆମେ ବହୁତ ସାରା ପ୍ରାଧାନ୍ୟ ଦେଉଛୁ। ଆଉ ଫ୍ଲଡ୍ ହେଲା ମାତ୍ରକେ, ବନ୍ୟା ହେଲା ମାତ୍ରକେ ଚୁଡ଼ା ସଫିସିଏଣ୍ଟ। ଆରେ, ଉତ୍ତର ବାଲେଶ୍ୱରିଆ ଲୋକକୁ ତୁମେ ଯଦି ଚୁଡ଼ା ଦେବ, ତାହେଲେ ତୁମେ ଜାମ୍ମୁ କାଶ୍ମୀରରେ କ'ଣ ଦେବ କି? ଧର ଜାମ୍ମୁ କାଶ୍ମୀରରେ ବାଡ଼ ଫାଡ଼ ଆସିଗଲା କି ଗୋଟେ ଇଏ, ଉତ୍ତରାଖଣ୍ଡ ଧରିନିଅ, ଉତ୍ତରାଖଣ୍ଡରେ ଯଦି ଗୋଟେ ବନ୍ୟାଟେ ଆସିଗଲା ତ ତମେ ସେଠି କ'ଣ ଦେବ? ମୁଢ଼ି। ଦେଖ, ଆମର ଏଠି ଗୋଟେ ସିମ୍ପଲ୍ ଜିନିଷ, ଆମେ ଆକ୍ଚୁଆଲି ଭୁଜା ଖାଇବା, ମୁଢ଼ି ନୁହଁ, ଆମେ ଭୁଜା ଖାଉ। ଆଉ ଭୁଜା ଖାଇବା ପାଇଁ ଆମ ପାଖରେ ଧାନ ଦରକାର, ବାସ୍ ଆମେ ସେଇଥିରୁ ତିଆରି କରିନେବୁ। କିନ୍ତୁ ଧାନଟା ତ ସରକାର ଦେବନି କି ଚାଉଳରୁ ସେଭଳିଆ ଚାଉଳ ବି ଦେବନି ଯାହାକି ତିଆରି ବି ହେବ। ତ ସେଇଥିପାଇଁ ମୁଁ ସରକାରକୁ ନିବେଦନ କରୁଛି, ଲୋକାଲ୍ ମାର୍କେଟରୁ ଯେଉଁ ମୁଢ଼ି ମିଳେ, ସେ ବି ଭଲ ମୁଢ଼ି, ସେଇ ମୁଢ଼ି କିଣିକି ଦିଅନ୍ତୁ, ନହେଲେ ଆମେ ଉଲ୍ଟା ସିଧା ମୁଢ଼ି ଖାଇବୁନି। ଆଉ ଟେଷ୍ଟ ଅଲଗା। ଆମେ ଉତ୍ତର ବାଲେଶ୍ୱରିଆ ପା, ଖାଇବୁ ଭଲ ଭଲ, ପିନ୍ଧା ପୁନ୍ଧି ଅଲଗା କଥା, କିନ୍ତୁ ଖାଇ ପେଟ ପୁରା ରହିଲେ ଯାଇକି ଯିବା କଥା ନା ଆଉ। ତାପରେ ସିନା କାମ ଖୋଲିବୁ।